ଚୋରା ବନ୍ଧୁକ କାରବାର ପର୍ଦ୍ଦାଫାଶ। କ୍ରାଇମବ୍ରାଞ୍ଚ ଏସଟିଏଫ୍ କବଜାରେ ବନ୍ଧୁକ ମାଫିଆ। ଅନୁଗୁଳ ପୋଲିସ ସହାୟତାରେ ଛେଣ୍ଡିପଦା ଅଞ୍ଚଳରୁ ବନ୍ଧୁକ ବେପାରୀ ରତ୍ନାକର କୁଲଟାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍। ତା ନିକଟରୁ 8ଟି ଦେଶୀ ବନ୍ଧୁକ ସହ 7 ରାଉଣ୍ଡ ଜୀବନ୍ତ ଗୁଳି ଜବତ ହୋଇଛି। ରାଜ୍ୟର ବିଭିନ୍ନ ଅପରାଧୀଙ୍କୁ ରତ୍ନାକର ବେଆଇନ ଭାବେ ବନ୍ଧୁକ ବିକ୍ରି କରି ଆସୁଥିଲା। ରତ୍ନାକର କେଉଁମାନଙ୍କୁ ବନ୍ଧୁକ ଯୋଗାଉଥିଲା ଏବଂ ଏହି କାରବାରରେ ତା ସହ ଆଉ କେଉଁମାନଙ୍କର ସମ୍ପୃକ୍ତି ଅଛି, ସେ ନେଇ ଅଧିକ ଖୋଳତାଡ଼ ଚଳାଇଛି ଏସଟିଏଫ୍। 2020ରୁ ବର୍ତ୍ତମାନ ପର୍ଯ୍ୟନ୍ତ 64ଟି ବନ୍ଧୁକ ଏବଂ 98ଟି ଗୁଳି ଜବତ ହୋଇଛି। ଚୋରା ବନ୍ଧୁକ କାରବାରର ପର୍ଦ୍ଦାଫାଶ। କ୍ରାଇମବ୍ରାଞ୍ଚ ଏସଟିଏଫ୍ କବଜାରେ ବନ୍ଧୁକ ମାଫିଆ। ଅନୁଗୁଳ ପୋଲିସ ସହାୟତାରେ ଛେଣ୍ଡିପଦା ଅଞ୍ଚଳରୁ ବନ୍ଧୁକ ବେପାରୀ ରତ୍ନାକର କୁଲଟାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍ ଏବଂ ତା ନିକଟରୁ 8ଟି ଦେଶୀ ବନ୍ଧୁକ ସହ 7 ରାଉଣ୍ଡ ଜୀବନ୍ତ ଗୁଳି ଜବତ କରାଯାଇଛି। ରାଜ୍ୟର ବିଭିନ୍ନ ଅପରାଧୀଙ୍କୁ ରତ୍ନାକର ବେଆଇନ ଭାବେ ବନ୍ଧୁକ ବିକ୍ରି କରି ଆସୁଥିଲା। ଏନେଇକି ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବନ୍ଧୁକ କାରବାରର ପର୍ଦ୍ଦାଫାଶ କଥା କୁହାଯାଉଛି ପୋଲିସ ତରଫରୁ, ରତ୍ନାକରକୁ ତ ଗିରଫ କରାଯାଇଛି, ତା ସହିତ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ଅଛି, ସେ ନେଇକି ଏସଟିଏଫ୍ କଣ କେମିତି ତନାଘନା କରୁଛି?
ଦେଖନ୍ତୁ, ରତ୍ନାକର ପାଖରୁ 8ଟି ଦେଶୀ ବନ୍ଧୁକ ଜବତ ହୋଇଛି। ତେବେ 8ଟି ଦେଶୀ ବନ୍ଧୁକ ସେ କେଉଁଠି ତିଆରି କରୁଥିଲା, ତାକୁ ନେଇ ଏବେ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଏବଂ ଯୋଉ ଲୋକାଲ ମେଡ୍ ବନ୍ଧୁକ ସେ କେଉଁମାନଙ୍କୁ ବିକ୍ରି କରୁଥିଲା, ତାର ମଧ୍ୟ ଏବେ ତଦନ୍ତ କରୁଛି ଏସଟିଏଫ୍। ସବୁଠୁ ବଡ କଥା ହଉଛି, ରତ୍ନାକର ହେଉଛି ଜଣେ ଦୁର୍ଦ୍ଦାନ୍ତ ବନ୍ଧୁକ ମାଫିଆ ଏବଂ ସେ ଲୋକାଲ ମେଡ୍ ବନ୍ଧୁକ ତିଆରି କରି ବିଭିନ୍ନ ଅପରାଧୀମାନଙ୍କୁ ସେ ତାର ବିକ୍ରି କରେ। ପ୍ରତି ବନ୍ଧୁକ ପିଛା ସେ 10ରୁ 12 ହଜାର ଟଙ୍କା ନେଇଥାଏ। ତେଣୁ ପୋଲିସ କିମ୍ବା ଏସଟିଏଫ୍ ଏବେ ଦେଖୁଛି, ଜଣେ ଅନୁଗୁଳ ପୋଲିସ ଦ୍ୱାରା ଗତକାଲି ରାତିରେ ଚଢାଉ କରାଯାଇଥିଲା। 7ଟି ଜୀବନ୍ତ ଗୁଳି ମଧ୍ୟ ଜବତ ହୋଇଛି, 8ଟି ବନ୍ଧୁକ ମଧ୍ୟ ଜବତ ହୋଇଛି। ଏହି ଘଟଣାରେ ଅର୍ଥାତ୍ ରତ୍ନାକର କେଉଁମାନଙ୍କୁ ବନ୍ଧୁକ ବିକ୍ରି କରିଛି, ତାର ଏବେ ତାଲିକା କରୁଛି। ବିଶେଷ କରି ଛେଣ୍ଡିପଦା ଅଞ୍ଚଳରେ କିମ୍ବା ଅନୁଗୁଳ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବନ୍ଧୁକ ଚୋରା କାରବାର ଚାଲିଥିବାର ପୂର୍ବରୁ ମଧ୍ୟ ଖବର ପାଇଥିଲା ଏସଟିଏଫ୍। ତେଣୁ ଯେଉଁମାନଙ୍କୁ ସେ ବନ୍ଧୁକ ବିକ୍ରି କରିଛି, ସେମାନଙ୍କୁ ଧରିବା ପାଇଁ ଏବେ ପ୍ରକ୍ରିୟା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ୍। ତା ସହିତ ଏବେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ପୁଣି ଥରେ ରିମାଣ୍ଡ ଅଣାଯିବ। ରିମାଣ୍ଡ ଆଣିଲା ପରେ ହୁଏତ ପୁରା ଯୋଉ ରାକେଟ ଥିଲା, ଏ ରାକେଟର ପର୍ଦ୍ଦାଫାଶ କରିବା ପାଇଁ ଯୋଜନା ବାନ୍ଧିଛି କମିଶନ କ୍ରାଇମବ୍ରାଞ୍ଚର ଏସଟିଏଫ୍।
ନିହାତି ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। 2020ରୁ ବର୍ତ୍ତମାନ ପର୍ଯ୍ୟନ୍ତ 64ଟି ବନ୍ଧୁକ ଏବଂ 98ଟି ଗୁଳି ମଧ୍ୟ ଜବତ ହୋଇଛି। ଏବେ ଏହି ଘଟଣାକ୍ରମରେ ବନ୍ଧୁକ ବିକ୍ରି ଏବଂ ବନ୍ଧୁକ କାରବାରର ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ଅଛି, ଏ କାରବାରରେ କେଉଁମାନଙ୍କୁ ସେ ବନ୍ଧୁକ ଯୋଗାଉଥିଲା, କେଉଁଠାରୁ ବନ୍ଧୁକ ତିଆରି ହେଉଥିଲା, ସବୁକୁ ତଦନ୍ତ ପରିସରଭୁକ୍ତ କରିଛି ଏବଂ ଖୋଳତାଡ଼ ଆରମ୍ଭ କରିସାରିଛି ଏସଟିଏଫ୍।